ଆଦାନୀ ଏଣ୍ଟରପ୍ରାଇଜେସ୍ ପକ୍ଷରୁ ୧,୦୦୦ କୋଟି ଟଙ୍କାର ନନ୍ କନଭର୍ଟେବୁଲ୍ ଡିବେଞ୍ଚର ଇସ୍ୟୁ କରିବା ନେଇ ଘୋଷଣା, ଯେଉଁଥିରେ ବାର୍ଷିକ ୯.୩୦% ଡିଭିଡେଣ୍ଟ ମିଳିବା ନେଇ ଘୋଷଣା କରିଛି କମ୍ପାନୀ। ଏହି ଇସ୍ୟୁ ୯ ଜୁଲାଇରେ ଖୋଲିବ ଏବଂ ୨୨ ଜୁଲାଇରେ ବନ୍ଦ ହେବ। ଏହା ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ର ଦ୍ୱିତୀୟ ସାର୍ବଜନିକ ନନ୍ କନଭର୍ଟିବଲ୍ ଇସ୍ୟୁ। ଏହି ନନ୍ କନଭର୍ଟିବଲ୍ ଡିବେଞ୍ଚର ସୁରକ୍ଷିତ ଏବଂ ରେଟିଂ ପ୍ରାପ୍ତ। ଏହାକୁ ନେଇ ଆଦାନୀ ଗ୍ରୁପର ସିଏଫ୍ଓ କହିଛନ୍ତି, ଆଦାନୀ ଏଣ୍ଟରପ୍ରାଇଜେସ୍ ଦ୍ୱାରା ଏହି ଦ୍ୱିତୀୟ ସାର୍ବଜନିକ ଇସ୍ୟୁ ସାମଗ୍ରିକ ପୁଞ୍ଜି ବଜାର ଏବଂ ଦୀର୍ଘକାଳୀନ ଭିତ୍ତିଭୂମି ଢାଞ୍ଚାର ବିକାଶରେ କ୍ଷୁଦ୍ର ଅଂଶୀଦାରଙ୍କ ପ୍ରତି ଆଦାନୀ ଗ୍ରୁପର ପ୍ରତିବଦ୍ଧତା। ଗତବର୍ଷ ସେପ୍ଟେମ୍ବରରେ ଇସ୍ୟୁ ହୋଇଥିବା ୮୦୦ କୋଟି ଟଙ୍କାର ଆଦାନୀ ଏଣ୍ଟରପ୍ରାଇଜେସ୍ର ପ୍ରଥମ ଏନ୍ସିଡି ପ୍ରଥମ ଦିନରେ ହିଁ ସମ୍ପୂର୍ଣ୍ଣ ଭାବେ ସବସ୍କ୍ରାଇବ୍ ହୋଇଯାଇଥିଲା। ତେବେ ଏହି ନୂଆ ଇସ୍ୟୁର ଆକାର ୫୦୦ କୋଟି ଟଙ୍କାର ହୋଇଥିବା ବେଳେ ଏଥିରେ ୫୦୦ କୋଟିର ଗ୍ରୀନ୍ ସୁ ବିକଳ୍ପ ମଧ୍ୟ ରହିଛି। ଏମିତି କରି ଏହାର ମୋଟ ଆକାର ୧,୦୦୦ କୋଟି ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।